ଟେନସନ୍ ବଢ଼ାଇଲା ସୁନା ରୂପା ଦର। ଲୁଚକାଳି ଖେଳୁଛି ସୁନା ରୂପା ଦର। ପୁଣି ବଢିଗଲା ଗୋଲ୍ଡ ସିଲଭର ରେଟ୍। ରୂପା କେଜି ପାର କଲା 2.5 ଲକ୍ଷ। ସୁନା ଦର ବି ବଢ଼ିଲା 3000ରୁ ଅଧିକ। ବଜାରରେ ସୁନା ରୂପା ଦର ଗ୍ରାହକଙ୍କ ସହ ଲୁଚକାଳି ଖେଳ ଖେଳୁଛି। କେତେବେଳେ ବଢୁଛି ତ ପୁଣି କେତେବେଳେ ଖସୁଛି। କିଛି କମିଥିଲା, ବେଶୀ ବଢିଗଲା। ସୁନା ଦର ହ୍ରାସରେ ବ୍ରେକ୍ ଲାଗିଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ବଢ଼ିଲା 3760 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,46,670 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଗତକାଲି 1,42,910 ଟଙ୍କା ଥିଲା। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 3450 ଟଙ୍କା ବୃଦ୍ଧି ହୋଇଛି। ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,34,450 ଟଙ୍କା। ଗତକାଲି 1,31,000 ଟଙ୍କା ଥିଲା। ତେବେ 18 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2820 ଟଙ୍କା ବଢ଼ିଛି। 18 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,10,010 ଟଙ୍କା। ଅନ୍ୟପଟେ ରୂପା କେଜି ପିଛା 10,000 ଟଙ୍କା ବଢ଼ି 2,60,000 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 18 ତାରିଖରୁ ଲଗାତାର ଭାବେ ସୁନା ରୂପା ଦରରେ ହ୍ରାସ ଘଟୁଥିଲା। ଏବେ ପୁଣି ଦର ବଢ଼ିବାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।